ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା, ଯଦି ଆପଣଙ୍କ ଜୀବନରେ ଚାକିରିକୁ ନେଇକି ବହୁତ ସମସ୍ୟା ରହୁଛି, ବିଜନେସକୁ ନେଇକି ବହୁତ ସମସ୍ୟା ରହୁଛି, ଯେଉଁ ପ୍ରକାର ବି କାମ କରୁଛନ୍ତି, କାର୍ଯ୍ୟ ଆରମ୍ଭ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳୁନାହିଁ, ସବୁବେଳେ ଆପଣ ସଙ୍କଟର ସାମ୍ନା କରୁଛନ୍ତି, ତେବେ ଆପଣ ଗୋଟେ ଛୋଟ ଉପାୟଟିଏ ମୁଁ କହିବି, ସେଟାକୁ ଆପଣ କରିପାରିବେ। କେମିତି କରିବେ, କ'ଣ କରିବେ, ସେଟା ଆପଣଙ୍କୁ କହିବି। ତା ଛଡ଼ା ପଇସାକୁ ନେଇକି ଆପଣ ବହୁତ ଦିକ୍କତରେ ରହୁଛନ୍ତି, ଆପଣଙ୍କୁ ବହୁତ ହି ପରିଶାନି ହେଉଛି, ଟଙ୍କାକୁ ନେଇକି ସବୁବେଳେ ମଧ୍ୟ ଅସୁବିଧା ଫେସ୍ କରୁଛନ୍ତି, ଜୀବନରେ କିଛି ନା କିଛି ସଙ୍କଟ ରହୁଛି। ଖାସ୍ କରି ଦେଖନ୍ତୁ, ଯେଉଁ ଲୋକକୁ ଭଲ ଚାକିରିଟେ ମିଳେନି ବା ଭଲ ବ୍ୟବସାୟଟିଏ ମଧ୍ୟ ସେ କରିପାରନ୍ତିନି ବା ନିଜର କୌଣସି ବି କାର୍ଯ୍ୟ ଆରମ୍ଭ କରନ୍ତି, ସେଥିରେ ତାଙ୍କୁ ଅସଫଳତା ମିଳେ, ତେବେ ସଂସାର ଚଳାଇବା ବହୁତ ହି କଷ୍ଟ। କିଛି ନା କିଛି କାମରେ, କିଛି ନା କିଛି ଚିନ୍ତାରେ, କିଛି ନା କିଛି ଆବଶ୍ୟକତାରେ ସଙ୍କଟ ହିଁ ସଙ୍କଟ ରୁହେ। ଏହି ସଙ୍କଟ, ଏହି କଷ୍ଟ ଆପଣଙ୍କର କେମିତି ଟଳିପାରିବ, ଅତି ସହଜ ସୁନ୍ଦର ଉପାୟଟିଏ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତେବେ କରିନିଅନ୍ତୁ। ବହୁତ ହି ଶୁଭ ସମୟ। ଏହାଛଡ଼ା ସବସ୍କ୍ରାଇବ୍ କରିବା ପାଇଁ ଦର୍ଶକ ବନ୍ଧୁ ପଇସା ପଡ଼େନି, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଉପାୟ ଆପଣଙ୍କୁ କହିବି ନିଶ୍ଚିନ୍ତ। ତା ପୂର୍ବରୁ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ସୁଖରେ ଥାଆନ୍ତୁ, ସବୁବେଳେ ଭଲରେ ରୁହନ୍ତୁ, ହସୁଥାନ୍ତୁ, ଆୟୁଷ୍ମାନ ହେଇକି ରୁହନ୍ତୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ। ଆପଣଙ୍କର ସେଇ ଉପାୟଟି ହେଉଛି, ଆପଣ ଗଣେଶଙ୍କର ଗୋଟେ ଛୋଟ ସ୍ତୋତ୍ର ଆସୁଛି, ସେ ସ୍ତୋତ୍ରଟି ହେଉଛି ସଙ୍କଟ ନାଶନ ଗଣେଶ ସ୍ତୋତ୍ରମ। ସଙ୍କଟ ନାଶନ ଗଣେଶ ସ୍ତୋତ୍ରମ ଦିନକୁ ଆପଣ 11 ଥର ପଢ଼ନ୍ତୁ ପ୍ରତ୍ୟେକ ଦିନ କଣ୍ଟିନ୍ୟୁ। ଅତି କମ୍ରେ 43 ଦିନ ଯେତେବେଳେ ପଢ଼ିବେ, ଆପଣଙ୍କର ପ୍ରତ୍ୟେକ ସଙ୍କଟ ଦୂର ହେବା ଆରମ୍ଭ କରିବ, ପ୍ରତ୍ୟେକ ଅସୁବିଧା ଦୂର ହୋଇଯିବ। ଚାକିରିକୁ ନେଇକି, ବ୍ୟବସାୟକୁ ନେଇକି, ଟଙ୍କାକୁ ନେଇକି, ବିବାହକୁ ନେଇକି, କିଛି ବି ଆପଣଙ୍କ ଜୀବନରେ ଜାଗା କିଣିବାକୁ ଚାହୁଁଛନ୍ତି, ବିଦେଶ ଯିବାକୁ ଚାହୁଁଛନ୍ତି, ଘର କରିବାକୁ ଚାହୁଁଛନ୍ତି, ଜୀବନରେ ସଙ୍କଟ କ'ଣ ରହିଛି ବା କୌଣସି ଗଣ୍ଡଗୋଳ, ମାଲି ମକଦ୍ଦମା କେଉଁଥିରେ ବି ଫସିଛନ୍ତି, ଯାହା ବି ସଙ୍କଟ ଆପଣଙ୍କ ଉପରେ ରହିଛି, ସଙ୍କଟ କାଟିବା ହେଉଛି ସଙ୍କଟ ମୋଚନ ଗଣେଶଙ୍କର କାମ। ଏହି ସ୍ତୋତ୍ର ଦିନକୁ 11 ଥର ପଢ଼ିଲେ ଆପଣଙ୍କ ସବୁ ସଙ୍କଟ ଦୂର ହେଇଯିବ। ଆଶା କରୁଛି ଆପଣ ଜାଣିବାକୁ କିଛି ଭଲ କଥା କହିଛି। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।